ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରେ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ସିଙ୍ଗଡ଼ା ବନେଇବି। ଦେଖନ୍ତୁ, ମୁଁ ଏଇ କଟୋରାରେ ଗୋଟେ କପ୍ ମଇଦା ନେଇଛି। ତାକୁ ଟିକେ ଲୁଣ ଦେଇଦେବା। ତାପରେ ଟିକେ ଦେଇଦେବା କଳା ଜିରା। ଟିକେ କଳା ଜିରା ଦେବା, ଟିକେ ଭଲ ଦେଖା ହେବା ପାଇଁ। ତାପରେ ଏଇଠି ଟିକେ ଦେଇଦେବା ରିଫାଇନ୍ ତେଲ। ତାପରେ ଏଇଟାକୁ ଆମେ ପୁରା ବଢ଼ିଆ ରକମ ଟିକେ ମସାଜ କରିଦେବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମେ ଭଲ ଭାବେ ମସାଜ କରିଦେଇଛେ। ଦେଖନ୍ତୁ, ଏମିତି ବିଣ୍ଡା ହେଇଯାଉଛି। ତାପରେ ଏଇଟାକୁ ଆମେ ଟିକେ ଅଟା ଦଳିଲା ଟାଇପ୍ର ଆମେ ଟିକେ ଦଳିବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏଇଟାକୁ ଟିକେ ଗୋଟେ ଅଟା ଦଳା ଭଳିଆ ଆମେ ଏଇଟାକୁ ପ୍ରସ୍ତୁତ କରିବା। ଏକାଥରେ ପାଣି ଦେଇକି ଦଳିବେନି, ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇକି ଦଳିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ଦଳା ସରିଗଲା। ଦେଖନ୍ତୁ, ମୁଁ ଏମିତି ଅଟା ଟାଇପ୍ର ମୁଁ ଦଳିଦେଲି। ଏଇଟାକୁ ଆମେ ଟିକେ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଫ୍ରେଣ୍ଡସ୍, ଆମେ ଏଇଟା ସିଙ୍ଗଡ଼ା ଭିତରେ ଦେବା ପାଇଁ ଆଳୁଟା ମସଲାଟା ବନେଇବା। ଦେଖନ୍ତୁ, ମୁଁ ଆଗେ ରିଫାଇନ୍ ତେଲ ଦେଇଦେଇଛି କଡ଼ାରେ। ପୁରା କଡ଼ା ତାତିଲାଣି। ମୁଁ ଏଠି ଟିକେ ଜଷ୍ଟ ଦେଇଦେବି ଫୁଟଣ। ତାପରେ ମୁଁ ଦେଇଦେବି ଏଠି ଭେରସୁଙ୍ଗା ପତ୍ର, ଟିକ ଟିକ କରି ମୁଁ କାଟି ଦେଇଛି। ତାପରେ ମୁଁ ଗୋଟେ ବଡ଼ ପିଆଜ ଆଉ ରସୁଣ 2-3 କୋଲା ଆଉ ହାଫ୍ ଇଞ୍ଚର ଅଦା ମୁଁ ଏଟାକୁ ଛେଚି ଦେଇଛି। ଏଟାକୁ ଆମେ ଦେଇଦେବା। ତାପରେ ଏଇଠି ଆମେ ଦେଇଦେବା ଲୁଣ। ଲୁଣ ଦେଇକି ଏଟାକୁ ଆମେ ଟିକେ ଭଲ ରକମ ଜାରିବା। ଏଟାକୁ ଆମେ ଟିକେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଜାରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ମସଲାଟା ମୋର କଲର୍ ଚେଞ୍ଜ ହେଇଗଲାଣି। ଆମେ ଏଇଠି ଟିକେ ଦେଇଦେବା ହଳଦୀ। ଆଉ ଟିକେ ଲଙ୍କା ଗୁଣ୍ଡ। ତାକୁ ଏଇଟାକୁ ଆମେ ଟିକେ ଜଷ୍ଟ ଗୋଳେଇଦେବା। ତାପରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ତାକୁ ସିଝେଇକି ମୁଁ ତାକୁ ଏଟାକୁ ଚକଟିକି ରଖିଥିଲି। ତାପରେ ଏଇଟାକୁ ଆମେ ଆଉ କିଛି ଦେବାନି। ଯଦି ଆପଣମାନଙ୍କର ବାଦାମ ଅଛି ଦେଇପାରିବେ, ମଟର ସିଝେଇକି ବି ଦେଇପାରିବେ, କିନ୍ତୁ ମୋ ପୁଅର ଏଗୁଡ଼ା ସବୁ ପସନ୍ଦ ନୁହଁ, କେବଳ ଆଳୁର ପସନ୍ଦ ବୋଲି ମୁଁ କେବଳ ଆଳୁରେ ବନେଇଛି। କାହିଁକିନା ଆପଣ ବି ଭେଜିଟେବଲ୍ସ ଦେଇପାରିବେ, ଗାଜର ଫାଜର ଦେଇପାରିବେ। ଏଟାକୁ ଗୋଟେ ଭଲ ରକମ ଆମେ ଟିକେ ଜାରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ମସଲାଟା ମୋର ପୁରା ହେଇଗଲାଣି। ମୁଁ ଆକୁ ଏବେ ବାହାର କରିଦେବା। ପୁଣି ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଟା 10 ମିନିଟ୍ ହେଇଯାଇଛି। ମୁଁ ତାକୁ ଆଉ ଟିକେ ଏମିତି ଦଳିକି ଛୋଟ ଛୋଟ ଆମେ ଲୁଚି ଟାଇପ୍ର ଗୁଳା କରିବା। ମୁଁ ଏଟାକୁ ଆପଣମାନଙ୍କୁ ଗୁଳା କରିକି ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ମୁଁ ଏଡ଼ିକି ଏଡ଼ିକି ଟାଇପ୍ର ବନେଇବି। ଏଇଟା ସବୁଯାକ ଏମିତି ଆମେ ଗୁଳା ବନେଇଦେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଟା ଗୋଟେ ଗୁଳା ଏମିତି ବେଲିବି। ତାପରେ ଏମିତି ଲମ୍ବା ଟାଇପ୍ର ଆପଣ ବେଲିବେ।
ବେଲିକି ଏଇଟା ଦେଖନ୍ତୁ, ଲମ୍ବା ଟାଇପ୍ର ବେଲିକି ଆପଣମାନେ ଏମିତି ତା ମଝିରୁ କଟ୍ କରିଦେବେ। ତାପରେ ଏଇଟା ଦେଖନ୍ତୁ, ଗୋଟେ ଫାଳ ଧରିବେ, ଏଇ ସାଇଡ଼୍ଟାକୁ ଆପଣ ଏମିତି ଏତିକି ବାଟ ଆଣିଲେ। ତାପରେ ଏଇ ସାଇଡ଼୍ଟାରେ ଆପଣମାନେ ପାଣି ମାରିଦେବେ। ପାଣି ମାରିକି ତାକୁ ଏମିତି ଭାଙ୍ଗିଦେଲେ। ତାପରେ ଏଇଟାରେ ଆମେ ଏଥିରେ ଆଳୁ ମସଲାଟା ପୂରେଇଦେବା। ତାପରେ ଆର ଚାରିକଡ଼ ଆମେ ପୁଣି ପାଣି ଦେଇଦେବା, ଏମିତି ପାଣି ଲଗେଇଦେବା। ତାପରେ ଏଇଟାକୁ ଦେଖନ୍ତୁ, ଏମିତି ଧରି ଚିପିଦେବେ। ଏଇଟାକୁ ଏମିତି ଆପଣ ଟିକେ ଟାଣିଦେଲେ, ବାସ୍, ଏଇଟା ହେଇଗଲା। ମୁଁ ଏଟାକୁ ଆପଣଙ୍କୁ ଆଉ ଗୋଟେ ଦେଖାଉଛି। ଏଇ ସାଇଡ଼୍ରେ ପାଣି ମାରିଦେବେ, ନହେଲେ ଏ ସାଇଡ଼୍ରେ ପାଣି ମାରିଦେବେ। ପାଣି ମାରି ତାକୁ ଏଇଟାକୁ ଏମିତି ଦେଖନ୍ତୁ, ଏମିତି ଧରିକି ଏଥିରେ ଆମେ ଆଳୁ ମସଲାଟାକୁ ଦେଇଦେଲେ। ତାପରେ ଏହାର ଚାରି କଡ଼ ଯାକ ଆମେ ପାଣି ଭରିଦେବା। ତାପରେ ମିଡ଼ିଲ୍ ପଏଣ୍ଟଟାକୁ ଧରିକି ଏମିତି ଟାଣି ଆଣିଲେ। ତାପରେ ଏମିତି ଏମିତି ଧରି ଚିପିଦେବେ। ଦେଖନ୍ତୁ, ସିଂଗଡ଼ା ବନିଗଲା। ମୁଁ ବେଶୀ ବଡ଼ ସାଇଜ୍ ବନେଇନି। ଦେଖନ୍ତୁ, ମୁଁ ଏମିତି ସବୁ ଯାକ ବନେଇ ଦେଇଛି। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି କଢ଼ା ବସେଇକି ରିଫାଇନ୍ ତେଲ ଦେଇ ଦେଇଛି। ଏଇଟା ମୁଁ ବେଶୀ ବି ତତେଇନି। ଏଥିରେ ଆମେ ସିଙ୍ଗଡ଼ା ଗୁଡ଼ାକୁ ଛାଡ଼ିଦେବା। ଏଇଟା ଦେଖନ୍ତୁ, ଏମିତି ଆମେ ଛାଣିଦେବା। ତାପରେ ସବୁ ପକାଇ ସାରିକି ଆମେ ଏଟାକୁ ଜଷ୍ଟ ଟିକେ ହାଇ ଫ୍ଲେମ୍ ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ବଢ଼ିଆ ରକମ ହେଇଗଲା। ଏବେ ଏଟାକୁ ଆମେ କାଢ଼ିଦେବା। ଦୁଇ ସାଇଡ଼୍ ଲାଲ କରିକି ଆପଣମାନେ ଏମିତି ଛାଣିଦେବେ। ଆଉ ବାକି ଯେତିକି ରହିଲା ଆମେ ସେଇ ଟାଇପ୍ର ଛାଣିଦେବା। ଦେଖନ୍ତୁ, ମୁଁ ଏଥିରେ ସବୁ ପକାଇଦେବି। ଏଟାକୁ ସେମିତି ଆମେ ଲାଲ କରି ଛାଣିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ରଖିବେ କିଛି ସମୟ। ତାପରେ ଆପଣମାନେ ଲୋ ଦେଲା ପରେ ଆଉ ଥରେ ଗ୍ୟାସ୍କୁ ଟିକେ ଫ୍ଲେମ୍ ଟିକେ ବଢ଼େଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁ ସିଙ୍ଗଡ଼ା ଛାଣି ଦେଇଛି। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଟା ପୁରା ଦୋକାନ ସିଙ୍ଗଡ଼ା ଭଳିଆ ହେଇଛି। ଆପଣମାନେ ଥରେ ଏମିତି ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ ଏମିତି ସିଙ୍ଗଡ଼ା ଖାଇବାର ମଜା ନିଅନ୍ତୁ। ଏଇଟା ଆପଣମାନଙ୍କୁ କେମିତି ଲାଗିଲା ଏଇ ରେସିପିଟା, ଆପଣ ନିଶ୍ଚିତ କମେଣ୍ଟରେ କହିବେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।